ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହେଉଛି ଗେମ୍ ଚେଞ୍ଜର। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି କହିଛନ୍ତି। ସେହିପରି 1 କୋଟି ମହିଳାଙ୍କୁ ଏବେ 10,000 କୋଟି ଟଙ୍କା ମିଳିଛି। ସବୁ ପଞ୍ଚାୟତରେ ଖୋଲିବ ଗୋଦାବର୍ଷୀ ଆଦର୍ଶ ବିଦ୍ୟାଳୟ। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତି ଆୟୋଗ ବୈଠକରେ ବଡ଼ ଦାବି କରିଛନ୍ତି। ଓଡ଼ିଶାକୁ ସଶକ୍ତ ଓ ସମୃଦ୍ଧ ଓଡ଼ିଶା କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଅଧିକ ଟଙ୍କା ଦେବା ପାଇଁ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପରି କେନ୍ଦ୍ର ଓ ରାଜ୍ୟ ସରକାରମାନେ କାମ କରନ୍ତୁ ବୋଲି ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ମୋଦି ସରକାର ଓ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମିଶିକିରି ଗୋଟିଏ ଭାବେ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସହରବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଲଭ ମୂଲ୍ୟରେ ମିଳିବ ପକ୍କା ଘର। ସୁଲଭ ଦାମରେ ପକ୍କା ଘର ଦବ ହାଉସିଂ ବୋର୍ଡ। କାରଣ ଲୋକ ଚାହାନ୍ତି ସ୍ମାର୍ଟ ସିଟିରେ ରହିବେ, ସବୁ ସୁବିଧା ପାଇବେ। ଲୋକଙ୍କ ଏହି ଇଚ୍ଛାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବ୍ ଶୀଘ୍ର ପୂରଣ କରିବେ। ତେଣୁ ଟାଉନ ସିଟିରେ ଏବେ ଲୋକଙ୍କୁ ସୁଲଭ ଦାମରେ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର। ପରବର୍ତ୍ତୀ ଖବର, ଇପିଏଫ୍ଓର କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 7 କୋଟି କର୍ମଚାରୀଙ୍କୁ ମିଳିବ ଲାଭ। କାରଣ 2025 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଆକାଉଣ୍ଟ ଉପରେ ବାର୍ଷିକ 8.25% ସୁଧ ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା 7 କୋଟିରୁ ଅଧିକ ପିଏଫ୍ ଖାତାଧାରୀଙ୍କୁ ଅଧିକ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କରେ ମିଳିବ ଚାକିରି। କାରଣ ବ୍ୟାଙ୍କ ଅଫ୍ ବରୋଦା ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଫିସ ଆସିଷ୍ଟାଣ୍ଟ ଚପରାଶି ପଦ ପାଇଁ 500 ପଦବୀ ବିଜ୍ଞପ୍ତି ପ୍ରକାଶ କରିଛି। ସେପଟେ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀ ଯଦି ଦଶମ ପାସ କରିଛନ୍ତି, ପ୍ରାର୍ଥୀଙ୍କର ବୟସ 18ରୁ 26 ବର୍ଷ ହୋଇଥିଲେ ସେମାନେ ବ୍ୟାଙ୍କଅଫ୍ ବରୋଦା.ଇନ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନୀ ବାୟୁସେନାର ବ୍ୟାପକ କ୍ଷତି କରିଛି ଭାରତର ଅପରେସନ ସିନ୍ଦୁର। କାରଣ ପାକିସ୍ତାନର ଆଠଟି F-16, ଚାରୋଟି JF-17, ଛଅଟି TB2 ଲଢ଼ୁଆ ବିମାନକୁ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଧ୍ୱଂସ କରିଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 30 ତାରିଖରୁ ଯୁକ୍ତ ଦୁଇ ଖାତା ପୁନଃ ଯାଞ୍ଚ ଓ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପରିବାର ବର୍ଗକୁ 30 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 30ରୁ 40 କିମି ବେଗରେ ପବନ ବହିବ। ବିଶେଷ କରି ଆଜି ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଭାରତର ପ୍ରଥମ ବୁଲେଟ ଟ୍ରେନକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବୁଲେଟ ଟ୍ରେନ୍ ଷ୍ଟେସନ ଗୁଜୁରାଟର ସୁରଟରେ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ବଦଳିଲା ଶ୍ରୀଲିଙ୍ଗରାଜଙ୍କ ବିବାହ ତିଥି। ଆସନ୍ତା 30 ତାରିଖରେ ହେବ ବିବାହ, 31 ତାରିଖରେ ଶୀତଳ ଷଷ୍ଠୀ ଯାତ୍ରା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଶକ୍ତିର ପ୍ରୋତ୍ସାହନକୁ ବୃଦ୍ଧି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତ କରାଯାଉ। ମହିଳାମାନଙ୍କୁ ଯେଉଁ ସବୁ ଯୋଜନାରେ ସାମିଲ କରାଯାଏ ନାହିଁ, ସବୁ ମହିଳାମାନଙ୍କୁ ସେହି ଯୋଜନାରେ ସାମିଲ କରାଯାଇ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ପାକିସ୍ତାନର ବଡ଼ ଚାଲାକି। ଅପରେସନ ସିନ୍ଦୁର ପରେ ବିଚଳିତ ହୋଇଛି ପାକିସ୍ତାନ। ଚୀନ ସହ ମିଶି ଏବେ ହାଇପରସୋନିକ୍ ମିସାଇଲ ପାଇଁ ଡିଲ୍ କରିବ ବୋଲି ଖବର ମିଳିଛି, ଯାହାଦ୍ୱାରା ଭାରତ ଉପରେ ଆକ୍ରମଣ କରିବା ପାଇଁ ପୁଣି ଯୋଜନା କରୁଛି ପାକିସ୍ତାନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗି ରହିବ ପ୍ରବଳ ବର୍ଷା। କାରଣ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ବାୟୁ, ଯାହାରି ପ୍ରଭାବରେ ଦକ୍ଷିଣ ଭାରତ ସମେତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର, ଭାରତର ସରକାରୀ ବୀମା କମ୍ପାନୀ LIC Guinness world ବୁକ୍ରେ ବଡ଼ ନାମ କରିଛି। LIC 24 ଘଣ୍ଟାରେ ସବୁ ରେକର୍ଡ ଭାଙ୍ଗିଛି। କାରଣ ଗୋଟିଏ ଦିନରେ ସାରା ଦେଶରେ ମୋଟ 4,52,839 LIC agent 5,88,107 ଜୀବନ ବୀମା ପଲିସି କରି ନୂଆ ରେକର୍ଡ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ହେଲା ବଡ଼ ଘୋଷଣା। ଚାଷୀଙ୍କ ଋଣ ଟଙ୍କା ଛାଡ଼ କଲେ ସରକାର। ଗୋଟିଏ ପଟେ ଦେଶର ଚାଷୀ ଭାଇଙ୍କୁ ନେଇ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ରାଜ୍ୟ ସରକାରମାନେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରୁଛି। କାରଣ ଚାଷୀ ଭାଇମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି ରାଜସ୍ଥାନ ସରକାର। ଚାଷୀଙ୍କ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ରାଜସ୍ଥାନର ବିଜେପି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କର ବ୍ୟାଙ୍କ ଖାତାର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। କାରଣ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ରପ୍ରଦେଶରେ ହେବ ସୁଖୋଇ, ମିଗି ଓ ତେଜସ ବିମାନର ଫ୍ୟାକ୍ଟ୍ରି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶା 2036 ପାଇଁ ସଂକଳ୍ପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 500 ବିଲିୟନ ଅର୍ଥନୀତି ଆଡ଼କୁ ଓଡ଼ିଶା ଆଗଉଛି, ନୀତି ଆୟୋଗରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, କରୋନା ପାଇଁ ସାରା ଦେଶରେ ଲାଗିବ କଡ଼ା କଟକଣା। ଆସିବ କରୋନା ପାଇଁ ନୂଆ ଗାଇଡଲାଇନ୍। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ କୋଭିଡ ସମୀକ୍ଷା ବୈଠକ। କାରଣ ଦେଶଠୁ ଆରମ୍ଭ କରି ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ 28 ତାରିଖରେ ମୋଦି ସରକାରଙ୍କ ଦ୍ୱାରା ବଡ଼ ବୈଠକ ବସିବ। ଏହି ବୈଠକରେ କିଛି ଅଞ୍ଚଳରେ କଟକଣା ଲଗାଇବେ କେନ୍ଦ୍ର ସରକାର। ଦିଲ୍ଲୀ, ଗୁଜୁରାଟରେ କରୋନାର ଲକଡାଉନ ଭଳି ସ୍ଥିତି ଲାଗୁ କରିପାରନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯିବ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭୁବନେଶ୍ୱରରେ ମଧ୍ୟ କଡ଼ା କଟକଣା ଲଗାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ନୀତି ଆୟୋଗ ବୈଠକରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମର ଏକମାତ୍ର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। ଚୀନକୁ ପଛରେ ପକାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକରେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି, ବାଲେଶ୍ୱରରୁ ହଟିବେ ବାଂଲାଦେଶୀ। କାରଣ ବାଲେଶ୍ୱରକୁ ବ୍ୟବସାୟୀ ପାଇଁ ବାଂଲାଦେଶରୁ ଆସୁଛନ୍ତି ଲୋକ, ବେଆଇନ ଭାବେ ଅବାଧରେ ପଶି ରହୁଛନ୍ତି। ତେଣୁ ବାଲେଶ୍ୱରରେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ବାଲେଶ୍ୱରରୁ ହଟେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଇ ଶ୍ରମ କାର୍ଡରେ ମିଳିଲା ଟଙ୍କା, ଆପଣଙ୍କୁ କେବେ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ଉନ୍ନତି ଓ ବିକାଶ କରିବା ପାଇଁ କିଛି ବର୍ଷ ପୂର୍ବରୁ ଇ ଶ୍ରମ କାର୍ଡ ଯୋଜନାର ଶୁଭାରମ୍ଭ କରିଥିଲେ। ଇ ଶ୍ରମ କାର୍ଡରେ ଲୋକଙ୍କୁ ଏବେ ଯଦି କୌଣସି ଦୁର୍ଘଟଣା ହୁଏ, ତେବେ ସେମାନଙ୍କୁ ବୀମା ମିଳୁଛି। ତାହା ସହିତ ଇ ଶ୍ରମ କାର୍ଡରେ ପ୍ରତ୍ୟେକ ବର୍ଷ ସରକାର ଟଙ୍କା ପ୍ରଦାନ କରୁଛନ୍ତି। ପୂର୍ବରୁ ବିଜେପି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିବା ବେଳେ ଓଡ଼ିଶାରେ ଥିବା ପୂର୍ବର ବିଜେଡ଼ି ସରକାର ଏହି ଯୋଜନାରେ ଟଙ୍କା ଦେଉନଥିଲା। ଏବେ ମୋଦି ସରକାରଙ୍କ ବିଜେପି ବା ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ରାଜ୍ୟରେ ସରକାର ଗଠନ ହୋଇଛି, ସେହି ରାଜ୍ୟର ସରକାରମାନେ ଅର୍ଥାତ୍ ବିଜେପିର ମୁଖ୍ୟମନ୍ତ୍ରୀମାନେ ଏବେ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ପ୍ରଥମେ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣାର ଇ ଶ୍ରମ କାର୍ଡଧାରୀଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀମାନେ ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଓଡ଼ିଶାର ପାଳି ଆସିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୀତି ଆୟୋଗ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିଛି। କାରଣ ନୀତି ଆୟୋଗ ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇ ଶ୍ରମ କାର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କାରଣ ଇ ଶ୍ରମ କାର୍ଡରେ ଉତ୍ତରପ୍ରଦେଶ ସରକାର ପୁଣି ଥରେ ଟଙ୍କା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ସବୁ ରାଜ୍ୟର ସରକାର ମଧ୍ୟ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରିବା ଜରୁରୀ। ପରବର୍ତ୍ତୀ ଖବର ଆସୁଛି, ସାବିତ୍ରୀ ବଜାରରେ ଫଳ ଦର ଆକାଶ ଛୁଆଁ, ଲୋକଙ୍କ ବଢ଼ିଲା ଚିନ୍ତା। କାରଣ ଏବେ ନାଲି ଶଙ୍ଖା ଗୁଡ଼ିକର ମୂଲ୍ୟ 20 ଟଙ୍କା ହୋଇଥିବା ବେଳେ ଡିଜାଇନ ଶଙ୍ଖାର ମୂଲ୍ୟ ଏବେ 100ରୁ 200 ଟଙ୍କାରେ ପହଞ୍ଚିଛି। ତାହା ସହିତ ଚୁଡ଼ି ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଆମ୍ବ କିଲୋ ଏବେ 100 ଟଙ୍କା ପାର କରିଥିବା ବେଳେ ସେଓ 100ରୁ 120, ଅଙ୍ଗୁର 140ରୁ 150, କମଳା କିଲୋ ପ୍ରତି 120 ଟଙ୍କା ରହିଛି। ତାହା ସହିତ କାକୁଡ଼ି କିଲୋ 50ରୁ 80 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାୟିତ୍ୱ ବଢ଼ିଲା, ରୋଜଗାର ବି ବଢ଼ିବ। ଏଣିକି ଶୁଭମନ ଗିଲକୁ 7 କୋଟି ଟଙ୍କା ଦେବ ବିସିସିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶଙ୍କ ପାଇଁ କଟକରେ ବଢ଼ୁଛି ଅପରାଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ତେଣୁ କଟକରେ ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ କଟକରୁ ବାହାର କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ରାଜଧାନୀ ଭୁବନେଶ୍ୱର ହେବ ଭିଡ଼ମୁକ୍ତ। ଏକାଧିକ ରାସ୍ତା ଓ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ବର୍ଷ ଭିତରେ ସବୁ କାମ ସରିବ। ତାହା ସହିତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କରାଯିବ ଟ୍ରାଫିକ୍ ଲାଇଟ୍ ମୁକ୍ତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ବିଦ୍ରୋହ, 9 ମାସ ପରେ ସମାନ ସ୍ଥିତିକୁ ଫେରିଲା ବାଂଲାଦେଶ। ପୂର୍ବରୁ ଶେଖ ହସିନା ସରକାର ହରାଇଥିବା ବେଳେ ଏବେ ମହମ୍ମଦ ୟୁନିସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 2500ରୁ 3000 ଟଙ୍କା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏବେ ଚାଷୀଙ୍କୁ ପ୍ରତ୍ୟେକ ମାସରେ ପେନସନ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ କେନ୍ଦ୍ର ସରକାର ନୀତି ଆୟୋଗ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ କେନ୍ଦ୍ର ସରକାର ପୂର୍ବରୁ ଚାଲୁ କରିଥିବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏବେ ବଡ଼ ପରିବର୍ତ୍ତନ କରାଯିବ। ପୂର୍ବରୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ହିଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 2500ରୁ 3000 ଟଙ୍କା ପାଇବା ପାଇଁ ହକଦାର ଥିଲେ। ଏବେ ଦେଶର ସମସ୍ତ ଚାଷୀ ଭାଇମାନେ ଏହି ଯୋଜନାରେ ଖୁବ୍ ଶୀଘ୍ର ସାମିଲ ହୋଇପାରିବେ। ସାମିଲ ହେଲେ ସେମାନଙ୍କୁ 60 ବର୍ଷ ପରେ 2500 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। କାରଣ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ ଏହି ସମୟରେ ଏହି ଯୋଜନାରେ ଆପଣ ଯଦି 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ଏହି ପେନସନ ଟଙ୍କା ମିଳିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।